ହ୍ୟାଲୋ ଫ୍ରେଣ୍ଡ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କେଉଁ ଦିନ କେଉଁ କାର୍ଯ୍ୟକ୍ରମ ହେବ, ଏହି ଭିଡ଼ିଓରେ ଆପଣ ସମସ୍ତ ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। 11 ତାରିଖ ଶୁକ୍ରବାର ରାଜଦରବାର ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ। ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବର ବିବାହ। ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସ ସିଂହାସନ ଆରୋହଣ ଓ ଦେବକୀ ଏବଂ ବସୁଦେବଙ୍କ କାରାଗାର ପ୍ରେରଣ। 12 ତାରିଖ ଶନିବାର ଦିନ ରାତ୍ରିରେ ମା ସମଲେଶ୍ୱରୀ ମଣ୍ଡପ ସ୍ଥିତ କାରାଗାରଠାରେ କୃଷ୍ଣଙ୍କ ଜନ୍ମ। ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାରେ ପ୍ରତ୍ୟାବର୍ତ୍ତନ। ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବ ଗୋପପୁର ପ୍ରବେଶ, ବିଜୁଳି କନ୍ୟା ସହ ମଥୁରାରେ ପ୍ରବେଶ। 13 ତାରିଖ ରବିବାର ଦିନ କଂସ ମହାରାଜଙ୍କ ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାଙ୍କୁ ପ୍ରହାର, ଦୈବବାଣୀ, ରାଜଦରବାରରେ କଂସଙ୍କ ମନ୍ତ୍ରଣା। ଗୋପପୁରରେ ନନ୍ଦ ଦରବାର ଉଦ୍ଘାଟନ, ନନ୍ଦ ଉତ୍ସବ, କୃଷ୍ଣଙ୍କୁ ନେଇ ଦୋଳିଝୁଲା, ରାସନୃତ୍ୟ ଏବଂ କୃଷ୍ଣଙ୍କର ଗୋପପୁର ଭ୍ରମଣ। 14 ତାରିଖ ସୋମବାର କଂସଙ୍କ ମନ୍ତ୍ରଣା କ୍ରମେ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦି ଗୋପପୁରକୁ ପ୍ରେରଣ। କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କର ରୁଦ୍ରାଭିଷେକ। ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। କଂସ ପ୍ରେରିତ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିକୁ ବଧ ଏବଂ ନନ୍ଦ ଉତ୍ସବ। 15 ତାରିଖ ମଙ୍ଗଳବାର ଦିନ କଂସ ମହାରାଜଙ୍କ ବ୍ରହ୍ମଚାରୀ ଅଞ୍ଚଳ ଦିଗ୍ବିଜୟ, ରାକ୍ଷସ ନିଷିଦ୍ଧ ଖବର ପାଇ କଂସଙ୍କ ମର୍ମାହତ, ପରିଷଦ ବର୍ଗ ସହ ଆପାତ ବୈଠକ। ଗୋପପୁରରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଜାମୁ ଲାଲୁଙ୍କ ଭଞ୍ଜନ, କାଳୀଦଳନ, ବିଶ୍ୱରୂପ ଦର୍ଶନ, ଗୋପୀମାନଙ୍କ ଦହିବିକା। 16 ତାରିଖ ବୁଧବାର ଦିନ ରଙ୍ଗସଭା, ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜନ୍ୟ ବର୍ଗର ସହ ଆଲୋଚନା, ରାଜନୈତିକମାନଙ୍କର ନୃତ୍ୟ ଉତ୍ସବ, ଗୋପୀମାନଙ୍କ ଦହିବିକା ଏବଂ ଗୋପୀମାନଙ୍କ ବସ୍ତ୍ରହରଣ। 17 ତାରିଖ ଗୁରୁବାର ଦିନ ଧନୁଯାତ୍ରାକୁ କୃଷ୍ଣ ବଳରାମ ନିମନ୍ତ୍ରଣ ପାଇଁ ଅକ୍ରୂର ପ୍ରେରଣ, କଂସ ନଗର ଭ୍ରମଣ, ରାଜଦରବାର ନ୍ୟାୟ ବିଚାର। ଗୋପପୁରରେ ଗୋପୀମାନଙ୍କ ଦହିବିକା ଏବଂ ରାଧାକୃଷ୍ଣଙ୍କ ନାପକେଲି, ନନ୍ଦ ଦରବାରରେ ବିଭିନ୍ନ କାର୍ଯ୍ୟକ୍ରମ। 18 ତାରିଖ ଶୁକ୍ରବାର ଦିନ କୃଷ୍ଣ ବଳରାମଙ୍କ ନିମନ୍ତ୍ରଣ ପାଇଁ ଅକ୍ରୂର ଗୋପପୁର ଗମନ, କଂସ ନଗର ପରିକ୍ରମା। ଗୋପପୁରରେ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ, ଅକ୍ରୂର ପ୍ରବେଶ, ଯମୁନା ନଈରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦର୍ଶନ, କୃଷ୍ଣ ବଳରାମଙ୍କ ସହ ଅକ୍ରୂର ସାକ୍ଷାତ। 19 ତାରିଖ ଶନିବାର ଦିନ ମଥୁରା ଅଗ୍ରବନ ଶ୍ରୀକୃଷ୍ଣ ଭକ୍ତି ନିମଗ୍ନ ମୁନିଋଷି ଉପରେ କଂସଙ୍କ ଅତ୍ୟାଚାର, କୃଷ୍ଣ ବଳରାମ ମଥୁରା ପ୍ରବେଶ, ଆଦିମାତା ମନ୍ଦିରରେ ବିଶ୍ରାମ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମ ଧରି ଅକ୍ରୂର ମଥୁରା ଅଭିମୁଖେ ଯାତ୍ରା, କୃଷ୍ଣ ବଳରାମଙ୍କର ବିଦାୟ ଉତ୍ସବ, ଗୋପୀମାନଙ୍କ ବିଳାପ। 20 ତାରିଖ ରବିବାର ଦିନ କଂସ ମହାରାଜଙ୍କ ଦିଗ୍ବିଜୟ, କୃଷ୍ଣ ବଳରାମଙ୍କ ସୁଦାମା, ମାଲି ଏବଂ ରଜକ ସହ ସାକ୍ଷାତ, କୃଷ୍ଣ ବଳରାମଙ୍କ ପୂଜା ଅର୍ଚ୍ଚନା, କାଳୀ ମନ୍ଦିର କୁବୁଜା ଉଦ୍ଧାର, କୃଷ୍ଣ ବଳରାମଙ୍କ ନଗର ପରିଭ୍ରମଣ ଏବଂ କୃଷ୍ଣ ବଳରାମ ହତ୍ୟା ପାଇଁ କଂସଙ୍କ ଯୋଜନା ପ୍ରସ୍ତୁତି। 21 ତାରିଖ ସୋମବାର ଦିନ କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ, କୃଷ୍ଣ ବଳରାମଙ୍କୁ ସ୍ୱାଗତ, କୁବଳୟାଙ୍କୁ ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ, କଂସ ବଧ, ଉଗ୍ରସେନ ରାଜ୍ୟାଭିଷେକ।